Hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଦେଖ, ଆମ ଗାଁରେ ସବୁଦିନ ସନ୍ଧ୍ୟାରେ ଟିକେ ବର୍ଷା ପଡ଼ୁଛି, ସେଥିପାଇଁ ବୋଲି ଗାଡ଼ି କେତେ ମଇଳା ହେଇଛି ଗାଇସ୍, ଦେଖ ସବୁଆଡ଼େ। ଚାଲ, ଆଜି ଏଇଟା ଗାଡ଼ିକୁ ଧୋଇଯିବା ମସ୍ତ ପୁରା ସଫାସଫି କରିକି। ଲାଷ୍ଟରେ ମୁଁ ଯେଉଁ ପଲିସ୍ ଗୋଟେ ୟୁଜ୍ କରୁଛି, ସେଇଟା ପଲିସ୍ ମାରିବା। କେତେ ମସ୍ତ ଦେଖାଯାଉଛି ଦେଖିବା ହେଲା ଗାଇସ୍। ସେଇଟା କ'ଣ ଏମିତି ଚିହ୍ନ ହେଇଛି? ଏଇଟା ଧୋଇଲେ ଯିବ ବସିବ ଯେ। ଆଉ ଚେନ୍ର ଅଏଲ୍ ଟିକେ ପକେଇବା। ଏତିକି ହେଲା ଗାଇସ୍। ଯାଉଛି ଏବେ ମୁଁ ମୋ ସାଙ୍ଗକୁ ଧରିକି ଆଇବି। ରିଲୁ ବୋଲି ମୋର ସାଙ୍ଗ ଗୋଟେ ଅଛି, ଏବେ ଆସିଛି ସେ, ତ ଧରିକି ଆଇବି ହେଲା ଗାଇସ୍। ଯାଉଛି ଗାଇସ୍। ଗୋଟେ କେତେ ଦିନ ପରେ ବ୍ଲଗ୍ କରୁଛି ଜାଣିଛ? ସପ୍ତାହେ ପରେ ବୋଧେ ବ୍ଲଗ୍ କରୁଛି। ଯେତିକି ଭିଡ଼ିଓ ଯାକ ଥିଲା, ସେଇଟା ସବୁ ଅପଲୋଡ଼ କରି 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 ଚାଲୁଥିଲି। ଆଉ ଏବେ ଯେଉଁ ଲାଷ୍ଟ ଭିଡ଼ିଓଟା ଦେଖିଲ, ସେ ଭିଡ଼ିଓରେ ନାଇଁ କି ମୁଁ ସେ ପୁଲ୍ ଭିତରକୁ ମୋବାଇଲଟା ଧରିକି ଗଲି, ସେଥିପାଇଁ ବୋଲିକି ସେ କ୍ୟାମେରା ଲେନ୍ସ ଆଗରେ ଯେଉଁ ଫଗ୍ ଟାଇପ୍ର ଏମିତି ଟାଇପ୍ ଜମି ଯାଉଛି କେତେବେଳେ କେତେବେଳେ, ତାପରେ ନିଜେ କମି ଯାଉଛି। ଏଇଟା ପ୍ରୋବ୍ଲେମ୍ ଗୋଟେ ଫେସ୍ କଲି ଆଇଫୋନ୍ 13ରେ ହେଲା ଗାଇସ୍। ସେଥିପାଇଁ ମୁଁ କହୁଛି, ପାଣି ଭିତରକୁ କୁଆଡ଼େ ତମେ ଯାଉଛ ବୋଲି କହିଲେ ଫୋନ୍ ଯାଉ ଟିକେ ନିଅନି। ଏ ଗାଇସ୍, ମୋର ସାଙ୍ଗ ରିଲୁ। ହାଇ ଟିକେ କହିଦେ ସାଙ୍ଗ।
ହାଇ ଗାଇସ୍।
ଭଲ ଅଛୁ କି ନାଇଁ ଟିକେ ପଚାର।
ବହୁତ ବହୁତ ଭଲ ଅଛି।
ଚଲଉଛି ୟାର ଗୋଟେ ନ୍ୟୁ କି ସ୍କୁଟି ବେ ତୋର ନା?
ଏଣ୍ଟରକ୍ୟୁ।
ଏଣ୍ଟରକ୍ୟୁ ସ୍କୁଟି ଗୋଟେ ଅଛି ଗାଇସ୍, ବଢ଼ିଆଟା, ଏବେ ନୂଆରେ କିଣିଛି। ସେଇଟା ମସ୍ତ ସିଷ୍ଟମ୍ ଯାଉ ଦେଇଛି। ତ ଏବେ ଯାଉଛୁ ଗାଡ଼ି ଧୋଇବା ପାଇଁ। ଇଏ ତା କାମରେ କୁଆଡ଼େ ଯିବ, ମୁଁ ୟାକୁ ଅଧାରେ ଛାଡ଼ିକି ଯିବି ହେଲା ଗାଇସ୍, ତାପରେ ପରେ ଆଣିଯିବି। ପାର୍କ ଟିକେ ବେଶୀ ବୁଲି ଯାଉଛି ଖରାରେ, କେମିତିଆ ଖରା ହଉଛି। ଆଉ ଗୋଟେ ଜିନିଷ ଦେଖିବି, ସାଇ ଦେଖିଥାଅ। ତ ଯାଉଛୁ ଗାଇସ୍। ଦେଖ ଗାଇସ୍, କେମିତି ବର୍ଷା ପଡ଼ୁଛି। ଆମେ ଏଇଟା ଠିଆ ହେଇଛୁ ରେଷ୍ଟ ହାଉସ୍ରେ। କେମିତି ଦେଖାଯାଉଛି? ଭୟଙ୍କର ବଡ଼ଟା ବର୍ଷା ପଡ଼ିଲା ଗାଇସ୍, କେମିତି ଦେଖାଯାଉଛି? ଲୁଚିଥିଲୁ ଗୋଟେ ଜାଗାରେ, ଏବେ ଯାଉଛୁ ଆମ ମାମୁଁ ଗାଁ ଆଡ଼କୁ ବୁଲି। ପବନ ଭୟଙ୍କର ବଢୁଥିବ। ଏ ମୌସମରେ ବୁଲିବାର ଗୋଟେ ମଜା ଅଲଗା ଗାଇସ୍। କୋଉ ବେଳାରେ ଆସିଥିଲୁ ଗାଇସ୍, ଆଜି ଖାଲି ବର୍ଷାରେ ଉଦାଇ ଉଦାଇ ମରଲୁ। ଦେଖି ହାଲତ କେମିତି ହେଇଛି ଆମର। ଯାଉ ଦେଖ। ମାତ୍ର ମୌସମ ବଢ଼ିଆ ହେଇଛି ଗାଇସ୍। କିଛି ନ କହିକି ରିଲୁଆଙ୍କ ଘରକୁ ଏବେ ଚାଲ, ତାପରେ ଯାଇକରି କଥାବାର୍ତ୍ତା। କେମିତି ସାଉଣ୍ଡ ହଉଛି ଗାଇସ୍ ସେ ଗଳି ଯାକ ଭିତରେ। ଆଜି କୁଆଡ଼େ ବାହାରିଥିଲୁ ଆମେ ଗାଡ଼ି ଧୋଇବା ପାଇଁ ହେଲା ଗାଇସ୍। ସବୁଆଡ଼େ ବୁଲିଲୁ, ବର୍ଷାରେ ଏମିତି ଓଦା ହେଲୁ।
ରବେ ମୁଁ ଦେଖା ନା ନାଇଁ ବେ, ନାଇଁ ନାଇଁ ହେଲା ଏ ବ୍ଲଗରେ ବୋଧେ
ଏମିତି ଓଦା ହେଲୁ, ଡାଇରେକ୍ଟ ଘରକୁ ଆଇଲି। ଘରକୁ ନାହିଁ, ଏଇଟା ରିଲୁଆଙ୍କ ଘରକୁ ଆଇଲୁ। ଡ୍ରାୟର ଟିକେ ମାରିଲି, ଏବେ ସାଇଜ୍ ହେଉଛି ଗାଇସ୍। ପ୍ୟାଣ୍ଟ ସବୁ ଏଠି ଶୁଖେଇଛୁ। ହୋ ହୋ, ଉଦାଟା ଡ୍ରେସ୍ ପିନ୍ଧିଛି।
ମ୍ୟାଗି କରିକି ଖାଇବା କି?
ହୁଁ।
ମ୍ୟାଗି ବନେଇକି ଖାଇବା।
ଚା। ଆଜି ରିଲୁ କରୁଛି ରୋଷେଇ ଗାଇସ୍ ହେଲା, ମ୍ୟାଗି ରୋଷେଇ କରିବ। କିଏ ନ ଜାଣିଲାଟା ସେଇଟା କରେବେ।
ବଢ଼ିଆରେ ପିଆଜ କାଟୁଛୁ ରେ ସାଙ୍ଗ। ହେଲେ କ'ଣ ରେସିପିଟା ଟିକେ କହ ଫାଷ୍ଟ।
ରେସିପି ଫାଷ୍ଟ ଅନିଅନଟା କଟା ହବ। ବୁଝିଲୁ?
ତାପରେ ଅଣ୍ଡା ଆଣିଲା, ଅଣ୍ଡା ଆଣିଯିବା।
ଆଣିଛି ନେଇକି।
ହଁ।
ଅଣ୍ଡା ସହିତ କରିବି।
ହଁ।
ସେଇଟା ପିଆଜ କାଟିକି ଦେଇଥିଲା।
ଭୟଙ୍କର ତ କାଟୁଛୁ ଆଉ ବଡ଼ ସେକ୍ ଭଳିଆ ଆଉ ଏখাନେ ପାଣି ଗରମ କରିବେ ନା କ'ଣ କରିବୁ ଫାଷ୍ଟ?
ତାରେ ସେଟା ଶୁଖେଇଥିଲି।
ଓ ହଉ ହଉ, ଯିଏ କ'ଣ କରୁଛି କରୁ ଗାଇସ୍, ମୋତେ ଖାଲି ଭଲ କି ରାନ୍ଧିକି ଦଉ। ତ ଗାଇସ୍, ଆଜି ତ ଗାଡ଼ି ଧୁଆ ହେଲାନି, ବର୍ଷାରେ ଖାଲି ଭିଜି ଭିଜି ଯେତିକି ଗାଡ଼ି ଧୋଇଲା ଧୋଇଲା। ଆଉ ଦେଖ, ଏ ପିଆଜ କାଟୁଛି। ଏଇଟା କୋକୋ କୋଲା ଗୋଟେ ସାଇଡ଼ରେ ରଖିଛି। ଆଜି କ'ଣ କୋକୋ କୋଲା ମ୍ୟାଗି ରେସିପି ହେବ ନା କ'ଣ ସାଙ୍ଗ, ଟିକେ କହିଦେ ତ ସ୍ପେଶିଆଲଟା।
ସ୍ପେଶାଲ ଆଜି କୋକୋ କୋଲା ମିଶେଇକି ଆଜି ମ୍ୟାଗି ବନା ହବ।
ବେଶୀ ମିଶାନା ସାଙ୍ଗ, ଯେମିତି ନର୍ମାଲ ବନଉଛନ୍ତି ସେମିତିଆ ବନା।
ନାଇଁ।
ମାନେ ଅଣ୍ଡା ସ୍ପେଶିଆଲ ବୋଲେ ଏଗ୍ ଆଉ କ'ଣ ଏଗ୍ ମ୍ୟାଗି ହେବ।
ସ୍ପେଶାଲ ନା, ଏଗ ବି ପଡ଼ିବ, ସବୁ ପଡ଼ିବ।
ସବୁ ପଡ଼ିବ ତ?
ହଁ।
ଏତିକି ତ ଦରକାର। ଆଉ ଏଇଟା କରିବା ବର୍ଷା ହେଇଛି, ଗ୍ୟାସଟା ଅନ୍ କରାହେଇନି।
ସେ ଅଟୋମେଟିକ୍ ଗ୍ୟାସ୍, ଖାଲି ଏମିତି ସୁଇଚ୍ ଅନ୍ କଲେ ହବ।
କାହିଁ ଟିକେ ଦେଖ ସାଙ୍ଗ, ଇଲେକ୍ଟ୍ରିକ୍ ଗ୍ୟାସ୍। ବାଃ, ଗରମ ହେଉଛି, ଗରମ ହେଉଛି। କାନି ବର୍ଷା ବି ଉଦା ହେଇଥିଲୁ, ମସ୍ତ ଲାଗୁଛି।
ଇଲୁମିନାଟି।
କାଟି ସାରିଲୁ କି ନା ମୁଁ କାଟିବି?
ହେଲା।
ଏତିକି ବନା ହେଉଛି ଗାଇସ୍, ସେଇଟା ମୁଁ ବନଉଛି, ଇଏ ବନଉନି। ଆଉ କ'ଣ ମସଲା ଫସଲା ଅଛି ପକାବେ ସାଙ୍ଗ? କମେଇଦେବା, ପୋଡ଼ିଯିବ। ହଳଦୀ ଗୁଣ୍ଡ ପକା, ସବୁ ପକା। କେମିତି କରୁଛୁ ଟିକେ ଦେଖିବା, ଟେଷ୍ଟ ଖାଲି ନ ହଉ ତ ଦେଖିବି ତୋତେ। ଭୁଜିଆ ହେଲା ଗାଇସ୍, ଏଇଟା ହେଲା ପରେ ମୁଁ ତମକୁ ଦେଖାଉଛି।
ଏଇଠୁ ଘଣ୍ଟେ, ଏଇଠୁ ଘଣ୍ଟେ ଧରି।
ବାବା, ଏଇଟା କେତେ ଛୋଟଟା ଦେଖ ଗାଇସ୍, ଏଇଠୁ ଘାଣ୍ଟିବାକୁ ଦେଇଥିଲେ, ଏଠି ଘାଣ୍ଟିବାକୁ ଦେଇଥିଲେ ନା ମୋତେ ଦଣ୍ଡ ଦେଇଥିଲେ ବେ। ସାଙ୍ଗ, ଏମିତି ଟିକେ କୋରିଆଟା ଏମିତି ଉପରକୁ କରିକି ଉପରକୁ ଫିକି।
ହେବନି ରେ।
କରେ କରେ।
ହେବନି, ହେବନି। ଆବେ ସେଟା ପେନ୍ ରୁ ହବ, ଏଇଠୁ ହବ ସେଟା, ଇଏ କରୁଛି ପରା।
କରେ।
ସେଟା କଣ
କରେ ତୁ କରିକି ଦେଖା।
ସେ କଣ ଅଛି, ମାମି ଗାଳି କରିବ।
ଫାଷ୍ଟ କ'ଣ ମସଲା ପକାଇବ କି ସାଙ୍ଗ?
ହୁଁ, ମୁଁ ସେମିତି ଖାଉଛି ବେ।
ୟାର ରେସିପି ଅଲଗା ଗାଇସ୍, ମୁଁ ଟିକେ ରାନ୍ଧିବି କି? ଏଇଟା ପାଣି ଗରମ ବି ହେଇନି, ମସଲା ଫାଷ୍ଟ ପକେଇ ସାରିଲାଣି।
ଆବେ ସେଟା ବଏଲ ହେଲେ ଭଲ ବଏଲ ଧରିବ ବେ।
ହଁ। କ'ଣ କୋଉଠୁ ମ୍ୟାଥମେଟିକ୍ସ ଯାକ ପକଉଛୁ, ତୋତେ ଜଣାରେ ଭାଇ।
ବୁଝିଲୁ କି?
ମସଲା ଫାଷ୍ଟ ପକା ହେଲା, ଏଇଟା ଆହୁରି ଘୋଡ଼ାଇକି ରଖା ହେଇଛି ହେଲା ଗାଇସ୍। ସେଇଟା ହେଉଛି ଭୁଜିଆ। ଏକାନି ମ୍ୟାଗି ଯାକ ରଖା ହେଇଛି ସାଇଜରେ। ଏକାନି ମ୍ୟାଗି ଭୟଙ୍କରରେ ପକେଇଲା ଫୁଲ୍ କରିକି, ପାଣି ବି ଗରମ ହେଇନି ଗାଇସ୍। ୟାର ରେସିପି କ'ଣ ହବ ମୁଁ କିଛି ବୁଝିପାରୁନି, ଖାଇକି ଏକା ଟେଷ୍ଟ କଲେ ଜଣା ପଡ଼ିବ। ଏବେ ଗାଇସ୍, ଏଇଟା ଏତିକି ପାଣି ବଳକିଲା, କ'ଣ କହୁଛି ଜାଣିଛ ଇଏ? ଏ ଜାଲିରୁ ଏଇଟା ପାଣି ଏମିତି କରିକି ଗଳେଇ କାଢ଼ିବା ବୋଲି କହୁଛି। ଏଟା ତ ନିଜେ ଶୁଖିଯିବ। କୋଉଠି କୋଉଠି ମ୍ୟାଗି ବନେଇଥିଲୁ ବେ ତୁ? ହାଁ, କୋଉଠି ବନେଇଥିଲୁ କହ?
ଘରେ ଏକା।
2 ମିନିଟ୍ରେ ବୋଲି କହିଲେ କ'ଣ 2 ମିନିଟ୍ରେ ବନେଇକି କାଢ଼ିବୁ ନା କ'ଣ ବେ?
ଅଧଘଣ୍ଟା ଲାଗେ।
କାରଣ ଆଉ ଟିକେ ଏଇଟା ପାଣି ଟିକେ କମୁ, ତାପରେ ସେଇଟା ପକା।
ଏଇଟା ଟିକେ ଇଏ ପକେଇବା କି ବେ ଜିନିଷ?
ହଁ, ଜିନିଷ ପକା।
ପକେଇବି ସତରେ?
ହୁଁ, ପକା। କେବେ ଗାଇସ୍, ଆଉ କ'ଣ କୋଶ୍ଚିନ୍ ମୁଁ ତୁମକୁ ପଚାରୁଛି ନାଇଁ କି? ମୌସମ କେମିତି ହେଇଛି ଜାଣିଛ? ଏখাନେ ବାରି ପଟେ କ'ଣ ଅଛି ଜାଣିଛ? ବଗିଚା ଅଛି, ଗଛପତ୍ର କ'ଣ ରୁଆ ହେଇଛି। ଆଉ ଗୋଟେ ଦେଖ, ଏଇଟା କି ପ୍ଲାଣ୍ଟ ବେ? ମନି ପ୍ଲାଣ୍ଟ ପରା।
ହୁଁ।
ଏଟା ଦେଖ, ମନି ପ୍ଲାଣ୍ଟ ଯାଇଛି, ମସ୍ତରେ ସଜେଇଛନ୍ତି ମାତ୍ର ରୋଷେଇ ରୁମ୍ଟା ବଢ଼ିଆ ଲାଗିଲା। ଏখাନେ ମସଲା ରଖିବାର ଦେଖିବ ବୋଲେ ବାଇଆ ହେଇଯିବ ତୁମେ। ଏଠି ହଳଦୀ ଗୁଣ୍ଡ, ଏଇଟା କି ମସଲା ଯାକ ଡିଜାଇନ୍ ରଖା ହେଇଛି ଗାଇସ୍। ଏଇଟା ତଳ ପଟେ ଲୁଣ ଆଗରୁ 4-5 ପ୍ରକାର ଅଛି।
ବାହାର କରେ, ବାହାର କରେ, ଭୋକ ହେଲାଣି।
ମସଲା ପକେଇଲି, ଚିକେନ ମସଲା।
ହଁ, ଚିକେନ ମସଲା ଟିକେ ପକା, ଲୁଣ ଟିକେ ପକା।
ପକେଇଦେଲି।
ହେଇଗଲା ଗାଇସ୍, ଏବେ ଖାଇବା ପାଇଁ ଖାଲି ଟିକେ ଦରକାର। ମ୍ୟାଗି ବନା ହେଇସାରିଲା ହେଲା ଗାଇସ୍, ଦେଖିବ କେମିତି ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ଏବେ ଟେଷ୍ଟ କରିବା। ଇଏ କାନ ଖାଉଛି ଦେଖ, ତା କଥା ହେଉଛି, ତମେ ଡାଉଟ୍ କର ହେଲା।
ଗରମ। ହଁ, ବୁଝିଲି।
ନାଇଁ ନାଇଁ, ଠିକ୍ ଠାକ୍ ରାନ୍ଧିଛି।
ସେ ତମ ସାହି ପାଖରେ ମିଳୁଛି।
ବଢ଼ିଆ ହେଇଛି ଗାଇସ୍, ମସ୍ତ ହେଇଛି। ଏଇଟା ଖାଇବା ଟିକେ ଭୟଙ୍କରରେ, ତାପରେ ଯିବା ହେଲା। କେମିତି ଲାଗିଲା ସାଙ୍ଗ ମୁଁ ବନେଇଲାଟା?
ଆଜ୍ଞା, ମୁଁ ବନେଇଛି, ତୁ ବନେଇଛୁ।
ମୁଁ ବନେଇଛି ହେଲା ଗାଇସ୍, ବଢ଼ିଆ ହେଉଛି। କେମିତି ଲାଗୁଛି ଖାଲି କହ।
ମସ୍ତ।
ରିଲୁ ବନେଇଛି ଯେ ବଢ଼ିଆ ଦେଖାଯାଉଛି ନା ଗାଇସ୍? ଏତିକି ବଳକୁଛି, ଆଉ ଖାଇପାରିବିନି। ଖାଇସାରିଲୁ ଗାଇସ୍, ହୋମ୍ ଥିଏଟରରେ କନେକ୍ଟ କରିକି ଏବେ ଡୋରେମନ୍ ଦେଖୁଛୁ। ଡୋରେମନ୍ ଦେଖିଲା ପରେ ମାର୍କେଟ ଆଉ ଥରେ ଯିବୁ ବୁଲିଲା ପରେ। ଡୋରେମନ୍ କାହାର କାହାର ଫେଭରେଟ୍ କାର୍ଟୁନ୍ ଗାଇସ୍, କମେଣ୍ଟରେ ଜଣାଅ ହେଲା। କ'ଣ ମୁଭି ଟିକେ ଦେଖିବୁ ବୋଲି ବାଛିଲୁ, ଗୋଟେ ମିଳିଲାନି, ଚାଲ କାର୍ଟୁନ୍ ଦେଖିବା ବୋଲି ଡୋରେମନ୍ ଲଗେଇଛୁ। ମସ୍ତ ଗାଇସ୍, କ'ଣ କହିବି ଆଉ, ଛୋଟବେଳେ ଦେଖୁଥିଲୁ, ମନେ ପଡ଼ୁଛି ସେ ଛୋଟବେଳେ ଦିନ। କାଶ ଡୋରେମନ୍ର ଯେତିକି ଗେଜେଟ୍ ଥିବ ନାହିଁ, ସେ ଯାଉ ମିଳନ୍ତା ଆମକୁ।
ମୁଁ ଏନିୱେର୍ ଡୋର୍ ଦରକାର।
ମୋତେ ସେଇଟା ଟାଇମ୍ ମେସିନ୍। ଏବେ ପହଞ୍ଚିଲି ଗାଇସ୍ ଘରକୁ। କେତେ କଷ୍ଟରେ ମୁଁ ଆଇଛି ମୁଁ ନିଜେ ଜାଣିଛି। ଆଜି ପୁରା ଦିନ ସାରା ବର୍ଷା। ଏବେ ଆଉ ଘରକୁ ଆଇଲା ପରେ ସମାନ ବର୍ଷା ଛାଡ଼ିଛି। ଆଦି ସହିତ ଆଉ ଚିକେନ୍ ଆଣିବାକୁ ଯାଉଛୁ। ହଁ, ଆଜିର ଦିନ ପୁରା ଖାଲି ଭିଜି ଭିଜି ଏକା ଯାଇଛି। ମୁଁ ଗୋଟେ ଜିନିଷ କହିବି ଗାଇସ୍, ଏବେ ଯଦି ବର୍ଷା ଦିନରେ ତ ଯଦି ତୁମେ ବାହାରକୁ ବାହାରୁଛ ବୋଇଲେ ଯେମିତି ହେଲେ ବି ଛତା ଗୋଟେ କ୍ୟାରି କର, ନହେଲେ ରେନକୋଟ୍। ନହେଲେ ଗାଇସ୍ ସେମିତି ଖାଲି ଭିଜୁଥିବ ଏକାନି। ଆଉ କ'ଣ ଲଘୁଚାପ ଅଛି, 12 ଘଣ୍ଟା ଖାଲି ବର୍ଷା ଏକା ପଡ଼ିବ। ତ ଯାଉଛୁ ଗାଇସ୍ ଚିକେନ୍ ଆଣିବା ପାଇଁ। ତ ଆଜିର ବ୍ଲଗ୍ ତ ଏତେ ଖାସ୍ ହେଲା ନାହିଁ। ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଚାଲ ତମକୁ ଦେଖାଉଛି ପତିଙ୍ଗିଆ, ନହେଲେ ମାର୍କେଟ ବି ଯାଇକି ଆଇବୁ, କିଛି ଗ୍ୟାରେଣ୍ଟି ନାହିଁ। ସମାନ ବର୍ଷା ଛାଡ଼ିଛି ନା। ଗାଡ଼ି ଧୋଇବା ପାଇଁ ବୋଲି ଆଜି ଯାଇଥିଲି, ଗାଡ଼ି ନ ଧୋଇକି ସବୁ କଲି। ଆଉ ଗାଡ଼ି ଧୋଇକି ଯଦି ଆସିଥାନ୍ତି ବୋଲି କହିଲେ ଏତେ ବର୍ଷା ହେଉଥିଲା ଯେ ଧୋଇବା ପୂର୍ବରୁ ଯେମିତି ଥିଲା ଆହୁରି ସେମିତି ଏକା ହେଇଥାନ୍ତା, ସେଥିପାଇଁ ବୋଲି ଧୋଇଲିନି ହେଲା ଗାଇସ୍। ଆଉ ଠିକ୍ ବି ହେଲା ନ ଧୋଇକି। ହାତୀ ଆଉ ବୁଲାବୁଲି କରୁନି ଗାଇସ୍ ଆମ ଗାଁରେ। ଗୋଟେ ଦୁଇଟା ହାତୀ ଯାକ ଅଛନ୍ତି, ଯେଉଁଟାକି ବୁଲୁଛନ୍ତି ରାତିରେ ତାଙ୍କେ ଦନ୍ତା ଯାକ। ନହେଲେ ହାତୀ ଦେଖି ଯାଇଥାନ୍ତୁ ଟର୍ଚ୍ଚ ଗୋଟେ ଧରିକି ରାତିରେ। ଏଇଟା ଜବ୍ ଗାଇସ୍ ଆମର। ଯାଉଛୁ ଗାଇସ୍। କେମିତିଆ ବର୍ଷା ହେଇଛି ଗାଇସ୍ ଦେଖ, ସବୁଆଡ଼େ ଭୟଙ୍କରରେ ପାଣି ଜମିଛି। ଆମ ଗାଁ ପାଖରେ ଆମେ ଚିକେନ୍ କାଟିବା ପାଇଁ ଦେଇଦେଲୁ, ମାର୍କେଟ ଟିକେ ବୁଲିବା ପାଇଁ ଯାଇଥିଲୁ ପତିଙ୍ଗିଆ ପାଖରେ। ଏବେ ସବୁଆଡ଼େ ଆଭେଲେବୁଲ୍ ଗାଇସ୍, ଚିକେନ୍ ଫିକେନ୍ ସବୁ। ଛତା ବି ଗୋଟେ ଧରିଛୁ, ତିନି ଜଣ ଯାଉଛୁ। ଖାନାକୁ ବାଟରେ ଦେଖା ହେଲା, ତାକୁ ବି ଧରିକି ନେଇକି ପଳେଇଲୁ ମାର୍କେଟ। ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।